ମୁଁ ତ କହିବି ଆଜ୍ଞା, ଆମେ ସ୍ମାର୍ଟ ସିଟିରେ ରହୁନୁ। ଆମେ ବୋଧେ ଗାଁ ଗଣ୍ଡା ଭିତରେ ରହିଲେ ମଧ୍ୟ ଯେତିକି ଭଲରେ ରହିଥାନ୍ତୁ, କିନ୍ତୁ ଏଇଠି ସ୍ମାର୍ଟ ସିଟି ଏଇଟା ନୁହଁ ଆଜ୍ଞା। ସ୍ମାର୍ଟ ସିଟିରେ ଏଇଟା ବ୍ୟବସ୍ଥା ଆପଣ ନିଜେ ଦେଖନ୍ତୁ। କମ୍ପ୍ଲେନ୍ କରିଛି ଆଜ୍ଞା 11ଟା 22ରେ, ଆଉ ଏପର୍ଯ୍ୟନ୍ତ ହେଲ୍ପ ମିଳିଲାନି। ଏବେ ଟାଇମ୍ ଆସିକି ହେଲାଣି ଆଜ୍ଞା 11ଟା, ମାନେ 24 ଘଣ୍ଟା ଆଜ୍ଞା ଆମେ ଏଇଠି ଏମିତି ପାଣି, ନାଳ ପାଣି ଭିତରେ ରହିଛୁ ଜୋକ ପୋକ ସହିତ। ଖାଇବା ଭିତରେ ପାଣି ପଶିଛି, ଲୁଗାପଟା ପାଣି ପଶିଛି, ଯୁଆଡ଼େ ଦେଖିଲେ ପାଣି ପାଣି, ନାଳ ପାଣି।
ଗତକାଲିର ଲଗାଣ ବର୍ଷାରେ ବେହାଲ ହୋଇଥିଲା ଭୁବନେଶ୍ୱର। ଆପାର୍ଟମେଣ୍ଟ କଥା କୁହନ୍ତୁ କିମ୍ବା ତଳିଆ ଅଞ୍ଚଳରେ ଥିବା ଘର କଥା କୁହନ୍ତୁ, ବିଭିନ୍ନ ଜାଗାରେ ପାଣି ପଶିଥିଲା। କାଲି ଦିନ 4ଟା ବେଳୁ ଯଦି ଦେଖିବା, ପାଣି ସମସ୍ତଙ୍କ ଘରେ ପଶିଥିଲା ଏବଂ ଧୀରେ ଧୀରେ ପାଣି ନିଷ୍କାସନ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭୁବନେଶ୍ୱରର କିଛି ଜାଗା ରହିଛି, କିଛି ଘର ରହିଛି, ଯେଉଁ ଘର ଭିତରେ ଏପର୍ଯ୍ୟନ୍ତ ବି ପାଣି ପଶିକି ରହିଛି। ଆମେ ବର୍ତ୍ତମାନ ସୋମନାଥ ବିଲା 49 ନମ୍ବର ୱାର୍ଡ ରହିଛି, ସେଠି ଆସିକି ପହଞ୍ଚୁଛୁ। ଘର ଭିତରେ ଆପଣଙ୍କୁ ଚିତ୍ର ଦେଖେଇବାକୁ ଚାହିଁବି। ଏ ପର୍ଯ୍ୟନ୍ତ ଘର ଭିତରେ ପାଣି ପଶିକି ରହିଛି। ଘରେ ଛୋଟ ଛୁଆ ରହିଛନ୍ତି, ବୟସ୍କ ମହିଳା ମଧ୍ୟ ରହିଛନ୍ତି, କିନ୍ତୁ ତାପରେ ବି ଘର ଭିତରେ ଯେଉଁଭଳି ଭାବରେ ପାଣି ପଶିକି ରହିଛି, ଦିନ 11ଟା 10ଟା ପରେ ହେଲାଣି, କିନ୍ତୁ ଘରେ ଏ ପର୍ଯ୍ୟନ୍ତ ପାଣି ପଶିକି ରହିଛି ଏବଂ ଘରୁ ପାଣି ନିଷ୍କାସନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ପାରିନାହିଁ। ଆଚ୍ଛା ଭାଇ, ଆପଣଙ୍କ ଘରେ କେତେ ସଦସ୍ୟ ଅଛନ୍ତି? ଆମେ ଦେଖୁଛୁ ଘରେ ଏ ପର୍ଯ୍ୟନ୍ତ ବି ପାଣି ପଶିକି ରହିଛି।
ପାଣି ଆଜ୍ଞା, ସବୁ ବର୍ଷ ପାଣି ଭରି ଯାଉଛି ଆଜ୍ଞା। ଆମେ ହେରାନ ହେଇଯାଉଛୁ। ବିଏମ୍ସି କମ୍ପ୍ଲେନ୍ କରୁଛନ୍ତି, କେହି ଆସୁନାହାନ୍ତି ଆଜ୍ଞା। କାଲି ସେ ଆମେ ଚାରିଥର କମ୍ପ୍ଲେନ୍ କଲୁ ଆଜ୍ଞା, କେହି ଆସୁନାହାନ୍ତି। ଆମେ କାଲି ଯେ ଖାଇନୁ ଆଜ୍ଞା, କିଛି ରାନ୍ଧୁନି, ରୋଷେଇ ହେଇନି। ଦେଖୁନାହାନ୍ତି କେମିତି ସବୁ ବର୍ତ୍ତମାନ ଏମିତି ପଡ଼ିଛି ଆଜ୍ଞା। ଆଉ ପାଣି ସବୁବେଳେ ଭରି ଯାଉଛି ଆଜ୍ଞା।
କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି, ଏ ଚିତ୍ର ମଧ୍ୟ ଦେଖେଇବେ କି କେଉଁଭଳି ଭାବରେ ଏ ପର୍ଯ୍ୟନ୍ତ ଦିନ ଅଧା ହେବାକୁ ବସିଲାଣି, ଏ ପର୍ଯ୍ୟନ୍ତ ମଧ୍ୟ ଘର ଭିତରୁ ପାଣି ବାହାରିନି ଏବଂ ବାସନପତ୍ର ମଧ୍ୟ ଭାସୁଛି।
ଆଜ୍ଞା, କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ବିଏମ୍ସି ବ୍ୟବସ୍ଥା ନାହିଁ, କର୍ପୋରେଟର ବ୍ୟବସ୍ଥା କିଛି ନାହିଁ, କେହି ଶୁଣୁନାହାନ୍ତି ଆଜ୍ଞା। ସେ କାଲି ମୁଁ କହିଲି କର୍ପୋରେଟର କଲି, ହଁ ହବ ହବ ଖାଲି କହିଦେଉଛନ୍ତି, ହବ ଖାଲି କହୁଛନ୍ତି ଆଜ୍ଞା। କମ୍ପ୍ଲେନ୍ କରିଛି, ଦୁଇଥର କମ୍ପ୍ଲେନ୍ କଲିନି, କାଲି ଦୁଇଥର କମ୍ପ୍ଲେନ୍। କାଲି ସେ ଆମେ ପାଣି ପିଉନି, ଖାଇନି, କିଛି ନାହିଁ ଆଜ୍ଞା। ସବୁ 12 ବର୍ଷରେ ଏମିତି ହେଉଛି ଆଜ୍ଞା, ସବୁ ବର୍ଷ ହେଉଛି, ପାଣି ଭରି ଯାଉଛି ପୁରା।
କେତେ ଲୋକ ଆପଣଙ୍କ ପରିବାରରେ? ଆମେ ଛୋଟ ଛୁଆଟେ ମଧ୍ୟ ଦେଖୁଥିଲୁ, ଛୋଟ ଛୁଆଟେ ବି ପରିବାରରେ ଅଛି।
9 ଜଣ ଅଛୁ।
କାଲି ରାତିରୁ ଖାଇବା ପିଇବା କିଛି?
କାଲି ରାତିରୁ ଖାଇବା ପିଇବା ନାହିଁ, ବ୍ରସ୍ ନାହିଁ, ଲାଟ୍ରିନ୍ ଯାଇ କିଛି ନାହିଁ। ସବୁ ଜାଗାରେ ପାଣି, ବାଥରୁମ୍ରେ ପାଣି, ଘରେ ପାଣି, ବେଡ଼ରୁମ୍ରେ ପାଣି, ରୋଷେଇ ଘରେ ପାଣି, ତ କେଉଁଠି ପୂଜା ଘରେ ପାଣି, ସବୁ ଘରେ ପାଣି ଫୁଲ୍। ପାଣି ଆସୁଛି, ପୁରା ଫୁଲ୍ ହେଇଯାଇଛି, ପୁରା ବୁଡ଼ିବାକୁ ହେଲାଣି। ନାଳ ପାଣି ସବୁ, ଗନ୍ଧିଆ ପାଣି ସବୁ ଆସୁଛି। କେମିତି କ'ଣ ଖାଇବୁ, କ'ଣ କରିବୁ ରୋଷେଇ?
ରାଜଧାନୀ ଭୁବନେଶ୍ୱର ଭିତରେ ଏମିତି ଘଟଣା, ଆମେ କାଲି ଯୋଉ ଭଳିଆ ଘଟଣା ଦେଖିଲେ, ସମ୍ପୂର୍ଣ୍ଣ ଭାବରେ ରାଜଧାନୀ ବନ୍ୟା ପାଣିରେ ଭାସିଲା। ରାଜଧାନୀ ଭିତରେ ରହିକି ଆପଣମାନେ ଭାବୁଥିବେ ଗାଁ ଗଣ୍ଡାରେ ଯୋଉ ଭଳିଆ ବନ୍ୟା ହୁଏ ସେ ପରିସ୍ଥିତି ଦେଖିବାକୁ ମିଳିବନି, କିନ୍ତୁ
ଆମ ପିଲାଦିନୁ ଦେଖିନୁ ମ୍ୟାଡ଼ାମ୍, ପିଲାଦିନୁ ଆମେ ଏମିତିଆ ବନ୍ୟା ଦେଖିନୁ ରାଜଧାନୀ ଭିତରେ ନାହିଁ। ରାତି ସାରା ବର୍ଷା ହୁଏ, ଠୋପେ ପାଣି ରୁହେନି ରୋଡ଼ ରାସ୍ତାରେ ଆମ ଛୋଟବେଳୁ। ଏବେ କିନ୍ତୁ ଦୀର୍ଘ କିଛି କିଛି ବର୍ଷ ହେଲାଣି ଏଇ ଅବସ୍ଥା ହେଉଛି। ଆଉ ଆମ ଏଇ ଜାଗାଟା ତ ବିଲକୁଲ ମାନେ କିଛି ବିଏମ୍ସି ଫିଏମ୍ସି କିଛି ସୁବିଧା ନାହିଁ, ନାଳ ନର୍ଦ୍ଦମା ସୁବିଧା ନାହିଁ। 12-13 ବର୍ଷ ହେଲାଣି ଏଇ ଅବସ୍ଥା ରହିଛି।
କାଲି କେତେବେଳୁ ପାଣି ପଶିଥିଲା ଘରେ?
ଘରେ ହଁ, 3-4ଟାରୁ ପଶିଛି ଆଉ।
ବହିପତ୍ର, ଖାତାପତ୍ର ଏସବୁ ଜିନିଷ ବି ଓଦା ହେଇକି ପଡ଼ିଛି।
ବହୁତ ଆଜ୍ଞା। କାଲି 5ଟା 20 କି 22 ହେବ, 5:30 ବେଳକୁ କମ୍ପ୍ଲେନ୍ କରାଯାଇଥିଲା ଯେଉଁ ଟୋଲ୍ ଫ୍ରି ନମ୍ବରରେ ବିଏମ୍ସିକୁ। ତାପରେ କଣ୍ଟିନ୍ୟୁ ଦୁଇ ତିନି ଥର କଲ୍ କଲା ମଧ୍ୟ ବି ସେମାନେ କହୁଛନ୍ତି ହେଲ୍ପ କରୁଛୁ, ହେଲ୍ପ ପଠାଉଛୁ, ଏମର୍ଜେନ୍ସିରେ ଆପଣଙ୍କର କମ୍ପ୍ଲେନ୍ ରେଜିଷ୍ଟର୍ଡ ହେଇଛି, ଆପଣଙ୍କୁ ଯଥାଶୀଘ୍ର ହେଲ୍ପ ମିଳିବ। ଏଇଟା ବି କହିଛୁ। ଗୋଟେ 8ରୁ 9 ଜଣ ଆମେ ଅଛୁ ଘରେ, ଗୋଟିଏ ଘରେ। ତଳେ ପୁରା ଆଣ୍ଠେ ଆଣ୍ଠେ ପାଣି ଆଜ୍ଞା, ଜୋକ ପୋକ ସହିତ ସାପ ବି ଘରେ ପଶୁଛି। ଆମେ କେମିତି ରହିବୁ? 6ରୁ 7 ମାସର ଗୋଟେ ଛୋଟ ଛୁଆ, ମାନେ ବହୁତ ଦୟନୀୟ ଅବସ୍ଥା। ସାର୍, ଆପଣ ହେଲ୍ପ କରନ୍ତୁ। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛି, କିନ୍ତୁ କର୍ତ୍ତୃପକ୍ଷରୁ ଆଜ୍ଞା କିଛି ଉତ୍ତର ମିଳିଲାନି। ମୁଁ ତ କହିବି ଆଜ୍ଞା, ଆମେ ସ୍ମାର୍ଟ ସିଟିରେ ରହୁନୁ। ଆମେ ବୋଧେ ଗାଁ ଗଣ୍ଡା ଭିତରେ ରହିଲେ ମଧ୍ୟ ଯେତିକି ଭଲରେ ରହିଥାନ୍ତୁ, କିନ୍ତୁ ଏଇଠି ସ୍ମାର୍ଟ ସିଟି ଏଇଟା ନୁହଁ ଆଜ୍ଞା। ସ୍ମାର୍ଟ ସିଟିରେ ଏଇଟା ବ୍ୟବସ୍ଥା ଆପଣ ନିଜେ ଦେଖନ୍ତୁ। କମ୍ପ୍ଲେନ୍ କରିଛି ଆଜ୍ଞା 11ଟା 22ରେ, ଆଉ ଏପର୍ଯ୍ୟନ୍ତ ହେଲ୍ପ ମିଳିଲାନି। ଏବେ ଟାଇମ୍ ଆସିକି ହେଲାଣି ଆଜ୍ଞା 11ଟା, ମାନେ 24 ଘଣ୍ଟା ଆଜ୍ଞା ଆମେ ଏଇଠି ଏମିତି ପାଣି, ନାଳ ପାଣି ଭିତରେ ରହିଛୁ ଜୋକ ପୋକ ସହିତ। ଖାଇବା ଭିତରେ ପାଣି ପଶିଛି, ଲୁଗାପଟା ପାଣି ପଶିଛି, ଯୁଆଡ଼େ ଦେଖିଲେ ପାଣି ପାଣି, ନାଳ ପାଣି। ପିଇବା ପାଣି ଉପରେ ବି କିଛି ଆମ ପାଖରେ ନାହିଁ, ଆଉ ତା ସହିତ ଛୋଟ ଛୁଆ।
ବର୍ତ୍ତମାନ ମେୟର ଆଉ କମିଶନର ଆସିକି ଜାଗା ବୁଲିକି ଯାଇଛନ୍ତି ବୋଧେ?
ଆଜ୍ଞା, ସେମାନେ ମେୟର ଆସିଛନ୍ତି, ଆସିକି ଗଲେ। 24 ଘଣ୍ଟା ପରେ ଆଜ୍ଞା ଆସିଲେ କି ଲାଭ ଆଜ୍ଞା? କମ୍ପ୍ଲେନ୍ ଏମର୍ଜେନ୍ସି ମାନେ ଘଣ୍ଟେ 2 ଘଣ୍ଟା ଭିତରେ ବି ମଧ୍ୟ ଯଦି ଦେଖୁଛନ୍ତି। ଯେହେତୁ ମୁଁ 5:30ରେ କମ୍ପ୍ଲେନ୍ କରିଛି, 6ଟା, 7ଟା, 8ଟା, 9ଟା, 10ଟା, 11ଟା ଯାଇକି କାଲି ସକାଳେ, ମାନେ ଆଜି ହେଇଗଲାଣି ଆଜ୍ଞା। ତାପରେ ଆସିକି ଦେଖିଲେ ଆଜ୍ଞା, ଅଧା ମଣିଷ ତ ମରିଯାଇଥିବ।
ତୁରନ୍ତ ସମାଧାନ ବର୍ତ୍ତମାନ ହଉ, ପ୍ରଥମେ ଘରୁ ପାଣି ବାହାର କରିବାର ବ୍ୟବସ୍ଥା।
ଆଜ୍ଞା, କିଛି ଗୋଟେ ବ୍ୟବସ୍ଥା ହେବା ଦରକାର। ଆଉ ଯେଉଁମାନେ ମୁଁ ବହୁତ ଖରାପ ଲାଗୁଛି କି ମାନେ ଏଇଟା ଯେମିତି ମାନେ ବହୁତ ଖରାପ ମାନେ ଅବସ୍ଥା ଆଜ୍ଞା। ଏମିତି ମାନେ ଓଡ଼ିଶାର ଅବସ୍ଥା ଏମିତି ନୁହଁ। ଆମେ ଯାହା ପରିଚୟ ଆମେ ଆମର ଦେଉଛୁ କି ଆମେ ଓଡ଼ିଶାବାସୀ, ଆମର ଆମେ ଏତେ ଭଲରେ ଅଛୁ ବା ଆମର ସ୍ମାର୍ଟ ସିଟି, ଆମମାନଙ୍କ ବ୍ୟବସ୍ଥା ଏତେ ଭଲ, ସେମିତି ନାହିଁ ଆଜ୍ଞା। ଭିତରେ ଭିତରେ ବହୁତ ହି ଅବସ୍ଥା ଖରାପ। ତା ସହିତ ସରକାର ଯଦି ମାନେ ଜନସାଧାରଣଙ୍କ ପାଇଁ ଯେଉଁ ଟୋଲ୍ ଫ୍ରି ନମ୍ବର ଦେଉଛନ୍ତି, ସେଇଟା କାହିଁକି ରେସ୍ପଣ୍ଡ ହେଉନି? ଏଇଟା ହେଉଛି ମୋର ମାନେ ସବୁଠୁ ବଡ଼ ପ୍ରଶ୍ନ। ତା ସହିତ ବିଡିଏ, ବିଏମ୍ସି ଆଉ ଆମର ଯେଉଁ ରହିଲା କର୍ପୋରେଟର ଆଉ ଆମର ଯେତିକି ଅଛନ୍ତି, ସେମାନେ ସବୁ କରୁଛନ୍ତି କ'ଣ ଯଦି ଏଇଭଳିଆ ବାର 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 ଲଗାତାର ହେଉଛି ଆଜ୍ଞା? ଏବେ ଯଦି ଆପଣମାନଙ୍କ ମାଧ୍ୟମରେ ନ୍ୟୁଜ୍ରେ ଭିଜୁଆଲ ଦେଖିକି ଯଦି ସେ ଆମର ପାଣି ଆଣିକି ବାହାର କରିଦେବେ, ତାପରେ ଆଜ୍ଞା ରାତିକୁ ପୁଣି ବର୍ଷା ହେବ, ପୁଣି ପାଣି ପଶିଯିବ। ତ ୟାର ଗୋଟେ ପରମାନେଣ୍ଟ ୟାର ଗୋଟେ ପରମାନେଣ୍ଟ ସମାଧାନ ହଉ।
ସମାଧାନ ଚାହୁଁଛନ୍ତି? ଗୋଟେ ଘରେ, ଯେଉଁ ଘରେ ପାଣି ଜମିକି ରହିଛି, ନାଳ ପାଣି ଜମିକି ରହିଛି, ଯେଉଁ ସମୟରେ ଡେଙ୍ଗୁର ଭୟ ରାଜଧାନୀ ଭୁବନେଶ୍ୱରକୁ ଥରଉଛି, ସେହି ସମୟରେ ଯଦି ଘରେ ଏଇଭଳି ଭାବରେ ପାଣି ଜମିକି ରୁହେ, ଛୋଟ ଛୁଆର ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ପରିବାରରେ ରହିଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ତେଣୁ ଯଥାଶୀଘ୍ର ଏହାର ସମାଧାନ ହୋଇପାରିଲେ, ଯଥାଶୀଘ୍ର ଘରୁ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିବା ପାଇଁ ଯାହା ପରିବାର ଲୋକେ ମଧ୍ୟ ନିଜର କଥା ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।